Hello everyone, myself Dancer Gugar and you are watching AHS Education YouTube channel. Before going to discuss about anything, I would like to say that please like, share and comment on my video, as well as please subscribe my channel. So friends, today we shall discuss about meaning of education according to Mahatma Gandhi or definition given by Mahatma Gandhi, ବା ମହାତ୍ମା ଗାନ୍ଧୀଙ୍କ ମତ ଅନୁସାରେ ଶିକ୍ଷାର ଅର୍ଥ କ'ଣ ଏବଂ ସେ କ'ଣ ଶିକ୍ଷାର ସଂଜ୍ଞା ଦେଇଥିଲେ। So friends, let's discuss about Mahatma Gandhi's definition ବା ମହାତ୍ମା ଗାନ୍ଧୀଙ୍କର ଯେଉଁ ସଂଜ୍ଞା, ତାକୁ ଆମେ ଡିସ୍କସ୍ କରିବା। ସେ କହୁଥିଲେ, "By education I mean an all round drawing out of the best in man and child, body, mind and spirit." ବା ମୋ ମତରେ ଶିକ୍ଷା କହିଲେ ମୁଁ ବୁଝେ ଗୋଟିଏ ଶିଶୁର ବା ମଣିଷର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି। ଏବଂ ଏଇ ଯେଉଁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଯିଏ ସର୍ବାଙ୍ଗୀନ ଉନ୍ନତି ଆଣିଥାଏ, ସେଇଟା ହିଁ ଶିକ୍ଷା ବୋଲିକି ମହାତ୍ମା ଗାନ୍ଧୀ ପ୍ରତିପାଦନ କରିଛନ୍ତି। ମୁଁ ପୁଣି ଥରେ କହି ରଖୁଛି, "By education I mean an all round drawing out of the best in man and child, body, mind and spirit." ତେଣୁକରି ମହାତ୍ମା ଗାନ୍ଧୀ ବିଶେଷ ଭାବରେ ଯଦି ଆମେ କହିବା, ଶିଶୁ ଏବଂ ମଣିଷର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ବିଶେଷ ଭାବରେ ସେ ଦୃଷ୍ଟି ଆକ୍ଷେପ କରିଛନ୍ତି ଏବଂ ଏହାର ସର୍ବାଙ୍ଗୀନ ଉନ୍ନତି କଥା ସେ କହିଛନ୍ତି। କାରଣ ଆମେ ଜାଣିଛେ ଯେ ଶରୀର ବିନା, ଯଦି ଶରୀର ଠିକ୍ ନାହିଁ, ତାହେଲେ ଆମେ କୌଣସି କାର୍ଯ୍ୟ କରିବା ପାଇଁ ଅସମର୍ଥ ଅଟୁ ଏବଂ ଯଦି ଶରୀର ସହିତ ମସ୍ତିଷ୍କ ଠିକ୍ ନାହିଁ, ତାହେଲେ ଆମେ ମଧ୍ୟ କିଛି କରିପାରିବା ନାହିଁ। ତତ୍ସଙ୍ଗେ ସଙ୍ଗେ ମସ୍ତିଷ୍କ ଥିବା ସଙ୍ଗେ ସଙ୍ଗେ, ଶରୀର ଠିକ୍ ଥିବା ସଙ୍ଗେ ସଙ୍ଗେ ମଧ୍ୟ ଆମକୁ ଶାନ୍ତି ଦରକାର, କାରଣ ଆମେ ବଞ୍ଚୁଛେ ଶାନ୍ତି ପାଇଁ। ଏବଂ ଯଦି ଆମେ ଶାନ୍ତି ପାଇପାରିଲେ ନାହିଁ, ତାହେଲେ ଆମର ଏଇ ଜୀବନର କୌଣସି ପ୍ରକାର ମୂଲ୍ୟ ନାହିଁ। ତେଣୁକରି ସେ ଆଧ୍ୟାତ୍ମିକତାକୁ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରୁଥିଲେ ଏବଂ ସେ କହୁଥିଲେ ଯେ ଶାରୀରିକ ଏବଂ ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ଆଣିବା ହେଉଛି ଶିକ୍ଷାର ଲକ୍ଷ୍ୟ ଏବଂ ସେଇଟା ହିଁ ଶିକ୍ଷା, ଯିଏ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ଆଣିଥାଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବୁଝିଥିବେ। ତେଣୁ ମୁଁ ବିଶେଷ କିଛି ଏହା ଉପରେ ଟିପ୍ପଣୀ ନ କରି ଏତିକି ଅନୁରୋଧ କରିବି ଯେ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ବା ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଏଇ AHS education study ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।